କଥାରେ ତାକୁ ସାବାଡ଼ କର୍ମା, ଏନ୍ତା ଗୋଟେ କଥାରେ ପଚରାମା ଯେ ସିଧା ଘରୁ ପଲାବେ ନାଇଁ କା?
କଥାରେ ସାବାଡ଼ ନି ହେ, କଥା ଶୁନି ଶୁନି ମୁଇଁ ସେରେଇ ଗଲିନ। ମେରା ଧରବ ବୋଲେ ଭଲ।
ଦେଖୁଛ?
ମେରା ଧରଲେ ବି ମେରା ଛିନବାର ଲାଗି ଏତେ ରଖିଛେ ଗୁଟେ।
ଛୋଟ ମେରା ଯେ ନାଇଁ, ଅଡ଼କି ଅଡ଼କି ବଡ଼ ବଡ଼ ମେରା ମାନେ ଅଛି, ଆମେ ଉଠେଇ ପାରମା?
ଛୁଆ ଲୋକ ମାନେ ଅଛୁ ଫେରି ଆମେ।
ନାଇଁ ବାହି ପାରୁ ନାଇଁ କା? ନନି ଲୋ, ଆମେ କଥାରେ ପଚରାମା, କହି ପାରବେ କି ନାଇଁ ଦେଖମା। ଆରେ କାହୁଁ ଏବେ କୁଞ୍ଜ ବିହାରୀ ମା, ଭବ ବିନୋଦିଆ ହରି। ଯଦି ଭଗବାନ ହେଇଥିବେ, ଆର୍ ତାକର ବାହାଦୁରୀ କାମେଶ୍ୱରୀ ଗୋ, ସବୁବେଳେ ତମେ ବାଉରି। ବାବୁ ଗୋ, ଆର୍ କାହୁଁ ଏବେ କୁଞ୍ଜ ବିହାରୀ ମା, ଭବ ବିନୋଦିଆ ହରି। ଯଦି ଭଗବାନଙ୍କର ବାହାଦୁରୀ ଯଦି ଟିକେ ମୁଡ଼େ ପଡ଼ତା ଗୋ ମାମୁଁ, ମୁଇଁ ତ ନାରୀ ଜନ୍ମ ହେତି ପାରି ମା, ନନିଲା, ପଚରାମା। ଆର୍ ଯଦି ତମେ କୁଞ୍ଜ ବିହାରୀ ଗୋ, କୁଞ୍ଜ ଘର ତିଆରି ଗୋ, କୁଞ୍ଜ ଘର ତିଆରି। ତମେ କୁଞ୍ଜ ବିହାରୀ ମା, କୁଞ୍ଜ ଘର ତିଆରି ଗୋ, କୁଞ୍ଜ ଘର ତିଆରି। ଯେତେବେଳେ ଅନଳ କୁଞ୍ଜ ନିର୍ମାଣ ହେଲା ରାଧା କୃଷ୍ଣଙ୍କର, ଆର୍ କେତେ ଦୀର୍ଘ ପ୍ରସ୍ଥ ବାଟେ କୁଞ୍ଜର ସ୍ଥଳୀ। ମାମୁଁ ଗୋ, ପଚରାଉଛେ ଶୁଣ, ଆର୍ କେତେ ଦୀର୍ଘ ପ୍ରସ୍ଥ ବାଟେ କୁଞ୍ଜର ସ୍ଥଳୀ?
କେତେ ଥିବା ଗୋ? 15 ବାଇ 15 ଥିବା ଏଟା।
15 ବାଇ 15।
ହଁ।
କାଇ ଯେ ସେ କୁଞ୍ଜ?
କେ କୁଞ୍ଜ?
ଇଟା ସେ କୁଞ୍ଜ। ଇ ଲୁହାର ପାଇପ୍, ଝାଲେର, ଚାନ୍ଦୁଆ, ଲାଇଟ, କାଣା କାଣା ଯେ ଲାଗିଛି, ଇଟା ସେ କୁଞ୍ଜ। କେନ୍ଟା ସେ? ଇ କୁଞ୍ଜର କଥା ମୁଇଁ ନାଇଁ ପଚରାବା। ସେଇ ରାଧା କୃଷ୍ଣଙ୍କର କୁଞ୍ଜ, ଅନଳ କୁଞ୍ଜ ଯେତେବେଳେ ନିର୍ମାଣ ହେଇଥିଲା, ତାର ଲମ୍ବା କେତେ ଥିଲା, ତାର ଚଉଡ଼ା କେତେ ଥିଲା? ଆଉ ଗୁଟେ କଥା କାଣା ଜାଣିଛ? ଆର୍ ତହିଁ କିଏ ହେଲେ ସମ୍ବାଦ ମା ନନୀର, ତାରପରେ ଯାହା ତ ପଚରାଲା, ପଚରାଲା, ଆର୍ ଫେର କାଣା ପ୍ରଶ୍ନ ଅଛି ଜାଣିଛ?
କାଣା ଲୋ?
ସେ କୁଞ୍ଜରେ ବାଟ କେତେଟା ଥିଲା, ହଁ। କବାଟ କେତେଟା ଲାଗିଥିଲା? ହଁ। ନାଇଁ କାଁ? ସେନ ରୁରା କର୍ମ ମାନେ କିଏ କିଏ ହେଇଥିଲେ? ହଁ। ସେଟା ତ ଗଲା ଗଲା, ଯେତେବେଳେ ଘର ଦୁଆର ବନାଲେ ଲବନି, ହଁ। ପାଟି ଚମଖା ଯେନ୍ ରୁଆ ବତା ବନ୍ଧନ ବନ୍ଧା ଆସି, ତୁଲିଆ ପାଟି ଯେନ୍ ମଝି ଲଦା ଆସି ଯେ, ହଁ। ସେ ରୁଆ ବତା ମାନେ କିଏ କିଏ ହେଇଥିଲେ ବାବୁ ଘରକୁ ପଚରାମା।
ପଚରାମା ଲୋ।
ନାଇଁ କାଁ? ହଁ। ଆର୍ କିଏ ହେଲେ ତା ରୁଆ ବତା ଗୋ? ଟିକେ ମନେ ଲାଗତା ଗୋ, ଟିକେ ହାୟ ଲାଗତା। ଆର୍ କିଏ ହେଲେ ତା ରୁଆ ବତା ମା? ଟିକେ ମନେ ଲାଗତା ଗୋ, ଟିକେ ହାୟ ଲାଗତା। କିଏ ହେଲେ ପାଟି ମୁଡ଼େ ନା, ପିଟି ମୁଡ଼େ ନା, ପିଟି ମୁଡ଼େ ନା, ପିଟି। ନନୀର, ଆର୍ କିଏ ହେଲେ ପାଟି ଯେ ମା, ମୋର ମୁଡ଼ିଆ ଘଣ୍ଟା ପିଟି। ଭଗବାନଙ୍କର ପାଟି ଯଦି ଟିକେ ଛୋଟେ ବଜାଏ ତାହେଲେ ବନି, ମୂର୍ଖ ବିପିନ ବନେ ଜାତି ତଲି।
ମାମୁଁ କା, ଏ ପିଲା, ଶୁଣୁଛନ୍ କି ନାଇଁ ପିଲା ବୋଲୁଛେଁ?
କହ, କହ, ସବୁ ଶୁଣୁଛେ। ହଁ।
ଶୁଣୁଛନ୍ ଲୋ? ବହୁ ଲୋ, ସବୁ ଶୁଣୁଛନ୍।
ଶୁଣୁଛନ୍? ହେନ୍ତା ହେଲେ ପଚରା, ଆମେ ଯେନ୍ନା ପଚରେଇଛୁ, ଗୁଟା ଗୁଟା କରି କହିଦେବେ ସବୁ।
ସତେ କାଁ?
ବୁଝି ପାରିଲେ କି ଆଉଥରେ କହମା ଯେ କହ।
ବୁଝି ପାରିଲ କି ଆଉଥରେ କହିବେ କହ?
କହ, କହ, କହ ଟିକେ, ନି ବୁଝି ହଁ।
କହେମୁ। ତଲୁ କହେମୁ କି ଉପରୁ କହେମୁ କହ।
ଉପରୁ କହ କି ତଲୁ କହ, ଯେନ୍ ତ କହେବ।
ଚଲବା ଯେନ୍ କହିଲେ।
ହଁ।
ଯେତେବେଲେ ଇନେ ସବ୍ ଯାଉଛନ୍, ଥାକି ଅଛନ୍, ସମସ୍ତେ ଶୁଣୁଛନ୍। ଯେତେବେଲେ ରାଧା କୃଷ୍ଣଙ୍କର ଅନଳ କୁଞ୍ଜ ନିର୍ମାଣ ହେଲା, କେନ୍ ଜାଗାରେ ହେଇଥିଲା, ସେ ଜାଗାର ନାଁ କାଣା, ସେ ଭୂମିର ନାଁ କାଣା? ତାପରେ ଯେତେବେଲେ ନିହି ଖୁଲା ହେଲା, ସେନ ଇଟା ମାନେ ଯେନ୍ ଯୁଡ଼ା ହେଇଥିଲା, ସେ ଇଟାର ନାଁ କାଣା? ଖମ୍ବ ମାନେ ଯେନ୍ ଦିଆ ହେଇଥିଲା, ସେ ଖୁମା ମାନେ କିଏ କିଏ ହେଇଥିଲେ? ସେନେ ବାଟ କେତେଟା ଥିଲା, କବାଟ କେତେଟା ଥିଲା, ଲମ୍ବା କେତେଟା ଥିଲା, ଚଉଡ଼ା କେତେ ଥିଲା, କେତେଟା ପାଉଁଜ ପଡ଼ିଥିଲା, 14ଟା କି 15ଟା କି 20ଟା? ଉପରେ କାଣା ଛୁଆ ହେଇଥିଲା, ସେନେ ଝରି ଝମ୍ପା କାଣା କାଣା ଲାଗିଥିଲା, କେନ୍ତା କଲେ ସେନର କବାଟ ଖୁଲୁଥିଲା?
ଚାବି ଲଗାଲେ କବାଟ ଖୋଲେ।
କହ, ଜଣା ପଡବା।
ଆଏଁ? ବାବୁରେ, ସେ ଅନଳ କୁଞ୍ଜ ନିର୍ମାଣ କଥା କହିଦେଲେ ମାମା ଘରେ ପରେ ବିଶ୍ୱାସ କରିବେ ମତେ।
ବାଜୁ ପିଲା।
କହିଦେମା।
ଯାଇଦେ।
ଆଗ କୃଷ୍ଣ ବୋଲନ୍ତି ଗୋ ନାରୀ ରତନ ସହସ୍ରଦଳ କୁଞ୍ଜ ନିର୍ମାଣ। ଆଗ ଅନାମିକା ଭୂମି ଖଣ୍ଡିଏ ଥିଲା। ପରମ ଅଜ୍ଞାନୀ ସଞ୍ଚରିଲା ଗୋ କର୍ମ ନାମେ ଇଟା ତହିଁ। ଇଟା କିଏ ହେଇଥିଲା ବୋଇଲେ? ନିଜର କର୍ମ ଇଟା ହେଇଥିଲା। ଆଗ କର୍ମ ନାମେ ଇଟା ତହିଁ। ଆଗ ଜ୍ୟୋତି ରୂପ କଲା ଗୋ ଏ ତିନି ରୂପକୁ। ସଜନୀ ଗୋ ଆର୍ ଯତନେ ଗୋ ଅଛି ଲଗାଇ। ସଜନୀ ଗୋ ରାଧା ମାଇ ଆର୍ ଯତନେ ଗୋ ଅଛି ଲଗାଇ। ବାବୁରେ, ସେ କୁଞ୍ଜ କେତେ ଉଷାର ଥିଲା, କେତେ ଲମ୍ବା ଥିଲା ବୋଲଛନ୍। ଆଗ କୁଞ୍ଜସ୍ଥଳୀ 8 ଯୋଜନ ଓସାର, ଉଚ୍ଚଟି 18 ଯୋଜନ ତାର। ଉଦୟସ୍ଥ ତହିଁ ମେରୁ ତୁଲିଆ, ସତ୍ୟ ତ୍ରେତୟା ଉତ୍ତର ଫାଲ୍ଗୁ ଆଗ ଦ୍ୱାପର କଲିଟି ତହିଁ। ଆଗ ଦକ୍ଷିଣରେ ଖମ୍ବ ଗହେ ପ୍ରାୟ ଦମ୍ଭ, ସଜନୀରେ ଆର୍ ପୋତା ହୋଗି ଅଛି ରହି। ଅଛି ରହି। ଆଗ ଛଡ଼ମୁଖୀ ବ୍ରହ୍ମା ମାନ ବସିଛି, ଅଷ୍ଟମୁଖୀ ବ୍ରହ୍ମା ଉରା ପଡ଼ିଛି, ଦଶମୁଖୀ ବ୍ରହ୍ମା ହୋଇଛି ପାଟି, ଶତମୁଖୀ ବ୍ରହ୍ମା ସ୍ତମ୍ଭ ଚୌକି ଗୋ ଚାରି କବି ବଜ୍ର କଣ୍ଟା। ମାଇ ଗୋ ଚାରି ପଣ୍ଡିତ ଦିଗ ହୋଇ ପାଣି ପାଟି। ମାଇ ଗୋ ଚାରି ପଣ୍ଡିତ ଦିଗ ସଖୀ ହୋଇ ପାଣି ପାଟି। ସଜନୀ ରେ ରାଧା ମାଇ ସପନ ମୁହି। ବାବୁରେ, ଆର୍ ପାରେକେ କହିତେ ଯିମାନେ କି ନି? ଆଗ ସହସ୍ରମୁଖୀ ବ୍ରହ୍ମା ଚୌକା ରମ୍ଭ, 64 ଋଷି କୁଞ୍ଜର ଖମ୍ବ, ଚାରି ଧାମ ତହିଁ କୁଞ୍ଜର କାନ୍ଥ। ଚାରି ନାମ ସତ ଦିଶେ ପ୍ରଘଟ ପିଠା କୋଠା ମାନସଣ। ଆଗ ନାଗାନ୍ତି ଯୁଗାନ୍ତି ଗୋ ସିଦ୍ଧାନ୍ତି ବେଦାନ୍ତି। ସଜନୀରେ ଦୁଇ ପାବଛ ଗୋଟଇ ପଣ। ରାଧିକା ଗୋ ଦୁଇ ପାବଛ ଗୋଟଇ ପଣ। ସଖା, ଶୁଣୁ ତ କାନ ପାରିକିରି ବୋଲ। ଆଗ 33 କୋଟି ଦେବତା ରୁଆ ବତା ଗୋ ଜପ ତପ ହୋଇଛନ୍ତି ଅନାବତା। ବେଦାନ୍ତି ହୁଏ ପାଠ ପୁଲି ସୁତା, ଦ୍ୱାଦଶ କମା ପଟାଇଛି ଲତା ଗୋ ଚଡ଼ ବ୍ରହ୍ମବାସୀ ତହିଁ। ଆଗ ଖଟିଛନ୍ତି ସେବା ଗୋ କେଉଁ ଉପମା ଦେବା। ସଜନୀରେ ତ ସନ୍ଦେହ ଗଲା କି ନାହିଁ?
ନାଇଁ ଯିବା ତା। ପୁରାଣ ପ୍ରମାଣ ଦେଲେ ଯାଇକରି ହେନ୍ତା କରି ଆମେ ବିଶ୍ୱାସ ନାଇଁ କରୁ କୃଷ୍ଣ ଭଗବାନ।
ନାଇଁ ବିଶ୍ୱାସ କରବା। ବାବୁରେ, ତାହେଲେ ପୁରାଣ ପ୍ରମାଣ ଦେମା, ଦେଇକିରି କହେମା। ଆର୍ ଆଗକେ କାଣା ଅଛେ ତାର?
ଆଗ ଅନଳ କୁଞ୍ଜର ହୋଇ ପ୍ରହରୀ ଗୋ ସତ୍ୟ ଭେଟି ତହିଁ ଦ୍ୱାରୀ।
ହଁ।
କହନ୍ତା ବହନ୍ତା ଯେ ଦ୍ୱାରପାଳ।
ସେତିକି।
ମହାନିଦ୍ର କୁଳ ସହସ୍ର ଦଳକ ବେଦକ ନୂଆ ଭରଣୀ।
କେନ୍ତା କା?
ବାବୁରେ, ଆଗ ମେଦିନୀ ମାଳାକୁ ଗୋ ଛଣ ବିଡ଼ା କରି। ସଖା, 21 ଦିନ ହେଲାନ କାଠି ନି କବାର, ଖାଲି ହସୁଛନ୍।
ଓଏ, ଠିକ କରବା। ଆମେ ଝୁମରୁ କେଡ଼େ କେଡ଼େ କଥା।
ଆମେ ଝୁମରୁଛୁ। ସୁରେ ରହ। ବାବୁରେ, ସେନର ଯେନ୍ କୁଞ୍ଜ ନିର୍ମାଣ ଯେନ୍ ହେଇଥିଲା, ସେନେ କାଣା ଛାଇଥିଲା ବୋଲଛେ। ବାବୁରେ, ସେନେ କାଣା ଛୁଆ ହେଇଥିଲା? କୁଶ, କୁଶ।
ବୋଲେ କାଣା ଥିଲା?
ମେଦିନୀ ବିଡ଼ା ଅର୍ଥ ଏ କୁଶ। କୁଶ ଛାଇଥିଲୁ ସେଇ କୁଞ୍ଜରେ।
କେତେ ବିଡ଼ା ଛାଇଥିଲ?
ଛଅ ବିଡ଼ା।
ଦେଖ ଗାଁ ଲୋକେ ଶୁଣ, ଗୁଟା ଗୁଟା ପୁଆଲ ଭାରି ସରି ଯାଉଛି, ନଡ଼ା ଭାରି ସରି ଯାଉଛି। ଆର୍ ହେଡ଼କି ବଡ଼ କୁଞ୍ଜରେ ରାଧା କୃଷ୍ଣଙ୍କର ଛଅ ବିଡ଼ା କୁଞ୍ଜ ପରେ ଆହାବିଡ଼ି ଥିଲା ପରେ।
ଗୁଟେ ବିଡ଼ା ଗୋ, ତମର ଗୋପପୁର ବୋହି ନି ପାର।
ଓଏ।
ବୋଲେ ଛଅ ବିଡ଼ା, ହେଡ଼କି ବିଡ଼ା କା? ଟେ ହେଡ଼କି ବିଡ଼ା। ବାବୁରେ, ଆଗ ମେଦିନୀ ମାଳାକୁ ଗୋ ଛଣ ବିଡ଼ା କରି, ସଜନୀରେ ଆମେ କୁଞ୍ଜେ କରିଲୁ ନିର୍ମାଣ। ସଜନୀ ଗୋ, ସୁନ ମୁହିଁ ସତେ, ଆମେ କୁଞ୍ଜ କରିଲୁ ନିର୍ମାଣ। ସଖା, ସେ କୁଞ୍ଜେ କେତେଟା ବାଟ ଥିଲା, କେତେଟା କବାଟ ଲାଗିଥିଲା ବୋଲଛ। ଆର୍ ସେ କୁଞ୍ଜର ଚାବି କିଏ ବୋଇଲେ ନି କି? ଆଗ 16 କଲାରେ ମନ୍ଦିରର ବାଟ, 16 ପ୍ରକାରେ ଲାଗିଛି କବାଟ। 16 ଅକ୍ଷରର ଗଳି କିଲଣି, ଆଗ କିଲଣି ଖଞ୍ଜା ପଡ଼ିଛି ଜାମୁଲି ଗୋ କୁଞ୍ଚି ବିରାଟି ପବନ।
ପବନ ଢୁକି ଗଲେ କବାଟ ଖୋଲି ଯାଉଥିଲା ପରେ।
ହଁ, ପବନକେ ଆଦେଶ ଦେଲେ, ପବନ ଗଲେ କବାଟଟା ଖୋଲି ଯାଏ। ଆଗ କୁଞ୍ଚି ବିରାଟି ପବନ, ଆଗ ହରେ କୃଷ୍ଣ ନାମ ଗୋ ପଟା ଅଛି ଯୋଡ଼ି। ସଜନୀ ରେ, ସଜନୀ ରେ, ଏ ଜଗି ହୋଇ ଭାଗବତ ନାମ। ସଖା ହୋ, ଆଗ ମହାନିଦ୍ର କୁଞ୍ଜ ସହସ୍ର ପାଖୁଡ଼ା, ଆଗ ଜମା ହୋଇଅଛି ସେ କୁଞ୍ଜର ବେଢ଼ା। ଏଇ କଥା ଯେବେ ବିଶ୍ୱାସ ନାହିଁ, ବ୍ରହ୍ମ ନିରୂପଣ ଦେଖିବ ଯାଇ ପୃଷ୍ଠା 72 ଫେଡ଼ିତ। ବ୍ରହ୍ମ ନିରୂପଣ 72 ପୃଷ୍ଠାରେ ପ୍ରମାଣ ଅଛି। ଆଗ ଭୀମ ଭୋଇ କୃତ ଗୋ ବଜରଙ୍ଗୀରେ ସୁତ। ଆଗ ଭୀମ ଭୋଇ କୃତ ଗୋ ମୋର ଚାନ୍ଦି ମୁଣି ଭୀମ ଭୋଇ। ଆମର କେଚ ମୁହିଁ। ବାବୁରେ, ଆଗ ଭୀମ ଭୋଇ କୃତ ଗୋ ବଜରଙ୍ଗୀରେ ସୁତ। ସଜନୀ ରେ, ଇଟା ବିପିନ କରେ କବିତା।
ଆର୍ ମୁଇଁ କେବେ ହାତ ଧୋଇନି ବୋଲେ କହେବ ଗୋ ମାଷ୍ଟର? କେବେ ହାତ ନାଇଁ।
ହଁ, କହିଲି ଯେ ମତେ କାଣା ବିହା ହେଇଯାଉଛେ କାଣା? ଟୁକେଲ ଟୁକେଲ ବିହା ମା।
କିନ୍ଦ୍ରି, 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 କିନ୍ଦ୍ରି ମୋର୍ ଜୀବନ ସାରିଦେଲା ସବୁ ଯେତେ।
ଇ କଥା, ଯେନ୍ଟା କଥା ପଚରିଥିଲେ, ହେଲା ବୋଇଲେ କବାଟଟା ଖୋଲ ବୋଲେ।
କାଁ ଗଲା?
ହେଲା ବୋଇଲେ କବାଟଟା ଖୋଲ।
କାହିଁକି ଫେରେ ଆମର ମନ ଆଜ ଫିରି ଯାଅ।
ଆମର କହିଲାଟା ମନକେ ନି ଗଲା କେଁ?
ମନକେ ତ ଗଲା।
ହଁ।
ହେଲେ ଆଜକି ରାତି ଭଗବାନ କେନ ଆଇବେ, ଆର୍ ଗୁଟେ କଥା କାଣା ଜାଣିଛ? ଇ କଥାବାର୍ତ୍ତା କାଣା ଶୁନିକରି ଆଜ କହୁଛ ଆମର ଖେଡ଼ ମୁତା ଜଣା ଗଲା।
ଏତ୍କି କଥା ମୁଇଁ ମୋର୍ ନିଜର କଥା କହିନି ଯେ, ମୋର୍ ଘରର କଥା କହିନି, ଏତେ ଏତେ ଖର୍ଚ୍ଚା ହେଇଛେ, ଏତେ ଏତେ ହେଇଛେ, ଏନ୍ତା ହେନ୍ତା ଚାନ୍ଦି ବରଂ ଲଗେଇଛେ ବୋଇଲେ, ଏଟା କାର ଘରନୁ ଶିଖିକରି କିଏ ଆଇଥିସି କେଁ ହୋ?
ହେଇଥିବା।
ଆରେ ମୋର୍ କଥା, ମୋର୍ କୁଞ୍ଜର କଥା ମତେ ପଚରାଲେ ତ ମୁଇଁ କହିନି, କାନ ଶିଖିମି?
ଆମକୁ ବିଶ୍ୱାସ ନାଇଁ ଲାଗବାର, ଫିରି ଯାଅ।
ବିଶ୍ୱାସ ନି ଲାଗବା ବାବୁରେ, ବିଶ୍ୱାସ କେନ୍ତା କଲେ ଲାଗବା, ମୁଇଁ ଠିକ ଜାନିଛେଁ।